ଢେଙ୍କାନାଳ ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ କୁଟୀର ଶିଳ୍ପ ଦିବସ ପାଳନ। ଗତ ଶୁକ୍ରବାର ସୁଲକ୍ଷଣାଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଜାତୀୟ କୁଟୀର ଶିଳ୍ପ ଦିବସ ପାଳନ ଅବସରରେ ଏକ ଆଲୋଚନା ଚକ୍ର ଆୟୋଜନ କରାଯାଇଥିଲା। ପୂର୍ବାହ୍ନ 11 ଘଟିକାରେ ବିଦ୍ୟାଳୟର ସଭାଗୃହରେ ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମିନତୀ ଦେହୁରୀ। ଜିଲ୍ଲା ଶିକ୍ଷା ଏବଂ ତାଲିମ ପ୍ରତିଷ୍ଠାନ ଡିଆଇଇଟିର ଅବସରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ସୁସନ୍ଧ୍ୟା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାମାନଙ୍କୁ ସାମ୍ପ୍ରତିକ ସମୟରେ କୁଟୀର ଶିଳ୍ପର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପ୍ରଧାନ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଭବିଷ୍ୟତ ଜୀବନରେ ଉଦ୍ୟୋଗପତି ହେବା ପାଇଁ ଲକ୍ଷ୍ୟ ରଖିବା ଦିଗରେ ପ୍ରେରଣା ଯୋଗାଇଥିଲେ। ବିଦ୍ୟାଳୟର ଧନ୍ଦା କେନ୍ଦ୍ରିକ ଶିକ୍ଷାର ପ୍ରଶିକ୍ଷକ ଜିତେନ୍ଦ୍ର କୁମାର ସାହୁ ଓ ସୁଜିତ କୁମାର ଦାସ କାର୍ଯ୍ୟକ୍ରମଟିକୁ ଆୟୋଜନ ଓ ସଫଳ ପରିଚାଳନା କରିଥିବା ବେଳେ ମଞ୍ଚ ସଂଯୋଜନା କରିଥିଲେ ଶିକ୍ଷକ ଦୁଷ୍ମନ୍ତ କୁମାର ସାହୁ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତି ଓ ସହଯୋଗରେ କାର୍ଯ୍ୟକ୍ରମଟି ସଫଳ ଓ ସୁନ୍ଦର ହୋଇପାରିଥିଲା।
ଆଜି ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ତାର ନ୍ୟାସନାଲ ଲେବୁଲରେ, ସେ ବିଷୟରେ ଆମେ ଆଜି ଏଠି ଗୋଟେ ପାଳନ କରାହଉଛି ପିଲାମାନଙ୍କୁ ନେଇକିରି। ପିଲାମାନେ ମଧ୍ୟ ସ୍ୱପ୍ନ ଦେଖିବେ, ପିଲାମାନେ ମଧ୍ୟ ଜାଣିବେ ଯେ ଛୋଟରୁ ଛୋଟ ଜିନିଷ ପାଇଁ ମଧ୍ୟ ଇଣ୍ଡଷ୍ଟ୍ରି ଦରକାର। ସେଫ୍ଟି ପିନ୍ଠୁ ଆରମ୍ଭ କରି, ଟିକଲିଠୁ ଆରମ୍ଭ କରି ବୋତାମ ପର୍ଯ୍ୟନ୍ତ। କିନ୍ତୁ ସେମାନେ ଯଦି ଆଜିଠାରୁ ପାଠ ନ ପଢିବେ, ପରିଶ୍ରମ ନ କରିବେ, ତାହେଲେ ଜୀବନରେ କିଛି ହେଇପାରିବନି, ସଫଳ ହେଇପାରିବେନି। ସଫଳତା ସ୍ୱାଦ ଚାଖିବାକୁ ହେଲେ ପରିଶ୍ରମ ନିହାତି ଜରୁରୀ। ଆଜିଠୁ ସେମାନେ ମନ ଦେଇ ପାଠ ପଢିବେ, ଭଲ ରେଜଲ୍ଟ କରିବେ, ତାପରେ ପିଲାଦିନରୁ ଗୋଟେ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହେବେ ବୋଲି ସ୍ୱପ୍ନ ଦେଖିବେ। ଛୋଟ ହେଇପାରେ ବା ବଡ ହେଇପାରେ, ତାହେଲେ ସେମାନେ ଜୀବନରେ ନିଶ୍ଚିତ ସକ୍ସେସ ହେବେ। ଆଉ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କୁ ଆଜିଠାରୁ ପରିଶ୍ରମ କରିବା ଦରକାର।
Bureau report, Dhanush express.